ଭିଜିଲାନ୍ସ ଜାଲରେ ନୂଆପଡ଼ାର ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ। 1 କୋଟି 13 ଲକ୍ଷ ଟଙ୍କାର ବୀମା ପ୍ରିମିୟମ ସହ ସୁନା ଓ ରୂପା ଅଳଙ୍କାର ଠାବ। କଟକ ଚାଉଳିଆଗଞ୍ଜରେ ରହିଛି 3 ମହଲା ଓ ବାଲିସାହିରେ 2 ମହଲା କୋଠା। ରେଡ୍ରେ 6 ଡିଏସ୍ପିଙ୍କ ସହ ବାର ଇନ୍ସପେକ୍ଟର ଓ ଅନ୍ୟ ଅଧିକାରୀ ସାମିଲ। କମୁଛି କରୋନା, ହେଲେ ବଢୁଛି ମୃତ୍ୟୁ। ଦେଶରେ ଗୋଟିଏ ଦିନରେ ଚିହ୍ନଟ ହେଲେ 1,61,000ରୁ ଅଧିକ ଆକ୍ରାନ୍ତ। 1733 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଏପଟେ ରାଜ୍ୟରେ ଆଉ 3450 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 714, ସୁନ୍ଦରଗଡ଼ରୁ 287 ଜଣ ସଂକ୍ରମିତ। ଖୁବ୍ ଶୀଘ୍ର ପିଲାଙ୍କୁ ମିଳିବ ଟିକା। 6 ମାସରୁ 5 ବର୍ଷ ବୟସର ପିଲାଙ୍କୁ ଜରୁରୀକାଳୀନ ଟିକା ନେଇ ଆମେରିକାର ଏଫଡିଏକୁ ଅନୁମତି ମାଗିଲା ଫାଇଜର ଓ ବାୟୋଏନଟେକ୍। କିଛି ମାସ ଭିତରେ ସରିବ ପ୍ରକ୍ରିୟା। ଅନୁମତି ମିଳିଲେ ପିଲାଙ୍କ କ୍ଷେତ୍ରରେ ସାଜିବ ପ୍ରଥମ ସଞ୍ଜୀବନୀ। ରାଜଧାନୀରେ ବନ୍ଧୁକ ମୁନରେ ବ୍ୟବସାୟୀଙ୍କ ପୁଅକୁ ଅପହରଣ। ଉଦ୍ଧାର କଲା ସ୍ପେଶାଲ ସ୍କ୍ୱାଡ୍ ଓ ଲକ୍ଷ୍ମୀସାଗର ଥାନା ପୁଲିସ। 4 ଅଟକ, କାର ଓ ମାରଣାସ୍ତ୍ର ଜବତ। ଚା ପିଇବାକୁ ଆସିଥିବା ବେଳେ ଉଠାଇ ନେଇଥିଲେ କିଡନାପର। 30 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ କରିଥିଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତା ନା ଟଙ୍କା ପାଇଁ ହୋଇଥିଲା କିଡନାପ, ଚାଲିଛି କାରଣ ଖୋଜା। ପଞ୍ଚାୟତ ପାଇଁ ବଢୁଛି ପାରା। ଗାଁ ଗାଁରେ ଜମୁଛି ପ୍ରଚାର। ଘରକୁ ଘର ବୁଲି ସମର୍ଥନ ସାଉଁଟିବାକୁ ପ୍ରାର୍ଥୀଙ୍କ କସରତ। ଦେଉଛନ୍ତି ପ୍ରତିଶ୍ରୁତି ଓ ବିକାଶର ନାରା। ବଢୁଛି ବିଜେଡିର ଲୋକପ୍ରିୟତା। ଡିଜିଟାଲ କ୍ୟାମ୍ପେନ୍ରେ ଆଗରେ ଦଳ। ସ୍ଥିତି ଖୋଜୁଛନ୍ତି ବିଜେପି ଓ କଂଗ୍ରେସ। ଆଜି ଶ୍ରୀଜୀଉଙ୍କ ଅନନ୍ୟ ପଦ୍ମବେଶ। ଭକ୍ତ ମନୋହର ଦାସଙ୍କ ଭକ୍ତିଭାବକୁ ସମ୍ମାନ ଜଣାଇ ସଜେଇ ହେବେ ମହାବାହୁ। ରାତିରେ ହେବ ଦୁର୍ଲଭ ବେଶର ନୀତିକାନ୍ତି। ଲାଗି ହେବ କ୍ଷୀରି ଓ ଅମ୍ବାଲୁ ଭୋଗ। ଆସନ୍ତାକାଲି ଭକ୍ତଙ୍କୁ ମିଳିବ ଦର୍ଶନ ସୁଯୋଗ।